ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, କାଲି ଅବପାତରେ ପରିଣତ ହେବ ଲଘୁଚାପ। ଏବେ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। କାଲି ହେବ ଡିପ୍ରେସନ୍। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ବାତ୍ୟା, ନାଁ ରହିବ ଜୱାଦ। ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ତେବେ କେଉଁଠି ହିଟ୍ କରିବ ସମ୍ଭାବ୍ୟ ବାତ୍ୟା, କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, କେତେ ରହିବ ତୀବ୍ରତା, ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ ସଠିକ୍ ଆକଳନ କରାଯାଇପାରିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ବାତ୍ୟା ଜୱାଦର ଗତିପଥ ଉପରେ ନଜର ରଖିଛନ୍ତି ସାରା ବିଶ୍ୱର ପାଣିପାଗ ବିଜ୍ଞାନୀ। ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ, କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ। ବର୍ତ୍ତମାନର ମଡେଲ ଅନୁସାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ହିଟ୍ କରିପାରେ। ସେପରି ୱିଣ୍ଡିର ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଆନ୍ଧ୍ର ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ସେପଟେ ଜର୍ମାନ ୱେଦର ସର୍ଭିସ ଆଇସିଓଏନ୍ର ପୂର୍ବ ଅନୁମାନ କହୁଛି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନର ମଡେଲ ଦର୍ଶାଉଛି ପୁରୀ ଏବଂ ପାରାଦୀପ ଉପକୂଳ ମଧ୍ୟରେ ହିଟ୍ କରିପାରେ।
लो प्रेशर एरिया अभी केंद्रीभूत है अंडमान सी के ऊपर, central part of Andaman Sea के ऊपर, जैसे आप दिखाई दे रहे हैं यहाँ एक येलो सर्कल के अंदर। This is the center of the low pressure area. और ये लो प्रेशर एरिया का एक्सपेक्टेशन यही है कि by tomorrow it may become a depression over central part of Bay of Bengal here. Then by 3rd December, it may become a cyclonic storm, and by 4th December, it may become a marginally severe cyclonic storm with a wind speed of 90 to 100 kilometers per hour, gusting to 110 kilometers per hour.
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କେମିତି ଦେଖିବେ, ବର୍ତ୍ତମାନ ଭିନ୍ନ ଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଇଏ ନିଶ୍ଚିତ ଯଦି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି ଏବଂ ବା ଘଷି ହୋଇଯାଉଛି, ପ୍ରଭାବ ନିଶ୍ଚିତ ପଡ଼ିବ ଓଡ଼ିଶା ଉପରେ, ଇଏ ନିଶ୍ଚିତ କିନ୍ତୁ।
ଆଜ୍ଞା ନମସ୍କାର। ହଁ, ଆପଣ ଯାହା କହିଲେ, ଓଡ଼ିଶା ବର୍ତ୍ତମାନ ଟାର୍ଗେଟେଡ ଷ୍ଟେଟ୍। ଆନ୍ଧ୍ରରେ ବିପଦ କମୁଛି, ଓଡ଼ିଶା ଉପରେ ବିପଦ ବର୍ତ୍ତମାନ ବହୁତ ବଢି ଯାଇଛି। ବର୍ତ୍ତମାନ ଯୋଉ ମଡେଲ ମାନଙ୍କ ପ୍ରୋଜେକ୍ସନ ଆସୁଛି, ତାକୁ ଯଦି ଆକଳନ ଆପଣ ଦେଖିବେ, ସିଏ ଶ୍ରୀକାକୁଲମରୁ ନେଇକି ଯୋଉ ପୁରୀ ପର୍ଯ୍ୟନ୍ତ ଯୋଉ ବେଲ୍ଟଟା ରହୁଛି, ସେଇଟା ବହୁତ ଭଲନରେବଲ ଲାଗୁଛି। ଆଉ ବର୍ତ୍ତମାନ ଯୋଉ ସଂଗଠିତ ହଉଛି ଲୋ ପ୍ରେସର ସିଷ୍ଟମ, ସିଏ ବି ବହୁତ ବଢିଆ ସଂଗଠିତ ହୋଇଯାଉଛି। ଆଉ ମତେ ଲାଗୁଛି ସେ ଆଇଏମଡି ଯାହା ପ୍ରେଡିକ୍ଟ କରିଛି, କାଲି ସୁଦ୍ଧା ସେ ଡିପ୍ରେସନରେ ପରିଣତ ହେଇଯିବ। ପରିଣତ ହେଇଗଲା ପରେ ସିଏ ତାର ୱେଷ୍ଟ ନର୍ଥ ୱେଷ୍ଟ ପ୍ରୋଗ୍ରେସ କରିବ। ଯେତେବେଳେ ସେ 3ରେ ପହଞ୍ଚିବ, ସେଇ ଜାଗାଟା ଟିକେ କ୍ରୁସିଆଲ ରହୁଛି ଯେ ସିଏ ଆନ୍ଧ୍ର କୋଷ୍ଟକୁ ଯିବା ପାଇଁ କି ଯାଇପାରିବନି, ସିଏ ଟର୍ନ ନବ। ସେ ଟର୍ନ ନେଲା ବେଳେ ସେ କେତେ ବଡ ତାର ସାଇଜ ହଉଛି ଆଉ କୋଉଠି ଟର୍ନ ନଉଛି, ସେମିତି ଜାଗାରେ ସେଇ ସିଚୁଏସନରେ ଲାଗୁଛି ଯେ ଓଡିଶା କୋଷ୍ଟରେ ବହୁତ ଇମ୍ପାକ୍ଟ କରିବ। 4, 5 ପୁରା ଆପଣଙ୍କର ଗଜପତି, ଗଞ୍ଜାମରୁ ନେଇକି ବାଲେଶ୍ୱର ଆଉ ତାଙ୍କର ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଗୁରା ସେ ବର୍ଷା ପ୍ଲସ ୱିଣ୍ଡ ବି ପାଇବାର ବହୁତ ସମ୍ଭାବନା ଲାଗୁଛି।
ଓକେ, ପ୍ରଫେସର ପଟ୍ଟନାୟକ, ଅବପାତରେ ପରିଣତ ହେବା ପରେ ସଠିକ ତଥ୍ୟ ସାମ୍ନାକୁ ଆସିପାରିବ, କିନ୍ତୁ ସମ୍ଭାବନା କେତେ ରହୁଛି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ? ଇଏ ସମ୍ଭାବନା ଆପଣ କେତେ ଦେଖୁଛନ୍ତି?
ହଁ, ଆଇଏମଡି ର ତ ଆକଳନ ଆମେ କାଲି ପର୍ଯ୍ୟନ୍ତ, କାଲି ଆସିଯିବ। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଯୋଉ କମ୍ୟୁନିଟିରେ ଯୋଉ ଡାଟା ସେଟ୍ ସବୁ ଆଭେଲେବଲ ଅଛି, ମଡେଲ ପ୍ରୋଜେକ୍ସନ ଆଭେଲେବଲ ଅଛି, ଆଉ ଓଡିଶା ଉପକୂଳ ଛୁଇଁବା ପାଇଁ କି ବର୍ତ୍ତମାନ 50ରୁ, ସରି, 60ରୁ 70% ଲାଗୁଛି ଯେ ଶ୍ରୀକାକୁଲମର ଯୋଉ ପୁରୀ ବେଲ୍ଟଟା ରହୁଛି, ସେଇ ବେଲ୍ଟରେ ବହୁତ ଭଲନରେବଲ ଲାଗୁଛି। ସେଇ ଜାଗାରେ ଘଷି ହବାର ବହୁତ ସମ୍ଭାବନା ରହିଛି। ଆଉ ସିଏ ଭିତରକୁ ଗଲା ଭଳିଆ ଲାଗୁନି, ସେ କୋଷ୍ଟରେ ହେଇକି ସିଏ ଯିବ ୱେଷ୍ଟ ବେଙ୍ଗଲ ଭଳିଆ ଲାଗୁଛି। ତେଣୁ ସେ କୋଷ୍ଟରେ ହେଇକି ଗଲେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁରା ଇମ୍ପାକ୍ଟ ହେବେ। କାରଣ ଅମ୍ଫାନରେ କଣ ହେଇଥିଲା କି ଟିକେ ଆଉଟର ବ୍ୟାଣ୍ଡ ଗୁରା ବାଜିଥିଲା, କିନ୍ତୁ ଯଦି ତାର କୋର ବ୍ୟାଣ୍ଡ ଗୁରା ବାଜିବ ଆମର ମେଜର ଡିଷ୍ଟ୍ରିକ୍ଟ ଗୁରାରେ, ତେଣୁ ଆମେ ସେଇ ଜାଗାରେ ୱିଣ୍ଡ ର ବି ଇମ୍ପାକ୍ଟ ପାଇବାର ବହୁତ ସମ୍ଭାବନା ରହୁଛି।
ଓକେ, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଗତିପଥକୁ ନେଇ ଯେଭଳି ଭାବେ ଆକଳନ କରାଯାଉଛି, ସେଇଆ ରହିବ, ପରବର୍ତ୍ତୀ ସମୟରେ ବଦଳିବନି?
ଅର୍ଥାତ୍ ଯେତେବେଳେ 3 ତାରିଖ ହେବ, ସେଇ ଗତିପଥ ଯାହା ପୂର୍ବରୁ ଆକଳନ କରାଯାଇଛି ସେଇ ଚିତ୍ର ରହିବ?
ହଁ ପ୍ରିୟରଞ୍ଜନ ବାବୁ, ଇଏ ଗୋଟେ ଡାଇନାମିକାଲ ସିଚୁଏସନ, ଇଏ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହୁଏ। କିନ୍ତୁ ଗୋଟେ ଜିନିଷରେ ଆମେ କହିପାରିବା, ଆମେ ଯେତେବେଳେ 24ରେ ଥିଲୁ ଆଉ ବର୍ତ୍ତମାନ ଆମେ 1 ଡିସେମ୍ବରରେ ଅଛୁ, ବର୍ତ୍ତମାନ କ୍ଲାରିଟି ବଢିବ, ଆପଣଙ୍କ ଧୀରେ ଧୀରେ କ୍ଲାରିଟି ବଢିବ। ବର୍ତ୍ତମାନ ଦେଖନ୍ତୁ, ସେଇ ଗୋଟେ ରେଞ୍ଜ ବର୍ତ୍ତମାନ ମେଜରିଟି ଅଫ the model ଦଉଛନ୍ତି କି ଯେ ସାଉଥ ଓଡ଼ିଶା, ପୁରୀରୁ ଧରନ୍ତୁ ଗଞ୍ଜାମ ବେଲ୍ଟଟା ଆଉ ନର୍ଥ ଆନ୍ଧ୍ରା, ସେଇ ଜାଗାରେ ହିଁ ମୋର ମୋଟାମୋଟି ରହିବାର ବହୁତ ସମ୍ଭାବନା ରହୁଛି। ଆଉ ଏମିତି ନାହିଁ ଯେ ପୁରା ଏମିତି ଚେଞ୍ଜ ହେଇକି ଆଉ କୁଆଡେ ପଳେଇବ, ସେଇଟା ସମ୍ଭାବନା କମ ଲାଗୁଛି। କିନ୍ତୁ ଏଇ ଯୋଉ ଇଣ୍ଟେନ୍ସିଟି ବିଷୟରେ ଯୋଉ କହିଲେ, ତୀବ୍ରତା, ଆଇଏମଡି ତାର ବୋଧେ ଅପର ଲିମିଟ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦେଇଛି। ସେ ସେଇ 120 ଗଷ୍ଟ ଭିତରେ ୱିଣ୍ଡ ଯୋଉ ଦେଇଛି, ସେଇ ତାରି ଭିତରେ ରହିବ, ତାଠୁ ଅଧିକା ଯିବାର ସମ୍ଭାବନା ଲାଗୁନି।
ଓକେ, ପ୍ରଫେସର ପଟ୍ଟନାୟକ, ଡିସେମ୍ବର ମାସରେ ବାତ୍ୟା ଟିକେ ଅଡ଼ୁଆ ଲାଗୁଛି ଏବଂ ଇଏ କୁହାଯାଇପାରିବେ କି ବଦଳୁଥିବା ପାଣିପାଗ ଟ୍ରେଣ୍ଡର ଇଏ ଏକ ସଂକେତ କୁହାଯାଇପାରେ? କାହିଁକିନା ଆମେ ଅକ୍ଟୋବର, ନଭେମ୍ବର, ସେପ୍ଟେମ୍ବର ଏ ମାସରେ ବାତ୍ୟା ଦେଖୁଥାଉ, କିନ୍ତୁ ଶୀତ ଦିନ ଆମେ ବାତ୍ୟା ଦେଖୁଛେ।
ନାଇଁ, ଆପଣ ଯଦି ଆମର ବେ ଅଫ ବେଙ୍ଗଲ ବେସିନକୁ ଆକାଉଣ୍ଟ କରିବେ, ତାର ଦିଟା ବାତ୍ୟା ସିଜନ ରହୁଛି। ଗୋଟେ ହେଲା ଆମର ପ୍ରି ମନସୁନ ଆଉ ଗୋଟେ ପୋଷ୍ଟ ମନସୁନ। ପ୍ରି ମନସୁନ ଆମର ଏପ୍ରିଲ, ମେ, ଜୁନ ଆଉ ପୋଷ୍ଟ ମନସୁନ ହେଲା ଅକ୍ଟୋବର, ନଭେମ୍ବର। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଏଇଟାରେ କିଛି ଆନାମୋଲି ନାହିଁ। ଟିକେ ଡିଲେ ଆପଣ କହିବେ ଯେ କ୍ୟାଲେଣ୍ଡର ଆମର ଯୋଉ ସରି, ଯୋଉ ଇଂଲିଶ କ୍ୟାଲେଣ୍ଡର ଇୟର ଅଛି, 1 ଡିସେମ୍ବର କି 2 ଡିସେମ୍ବର, କିନ୍ତୁ ଆମେ ଗୋଟେ ନେଚର ସହିତ ଡିଲ୍ କରୁଛୁ। ତେଣୁ ସେ ସେଇ ପୋଷ୍ଟ ମନସୁନ ସିଜନର ସାଇକ୍ଲୋନ ବୋଲି କନସିଡର କରାଯିବ। କିନ୍ତୁ ଏଥିରେ ଗୋଟିଏ ଜିନିଷ ରହୁଛି, ଯେତେବେଳେ ସେ ଲ୍ୟାଣ୍ଡ ପାଖକୁ ଆସୁଛି, କୋଷ୍ଟ ପାଖକୁ, ସେତେବେଳେ ତାର କୋଷ୍ଟର ଯୋଉ ଟେମ୍ପରେଚର, ଯୋଉ ସି ଟେମ୍ପରେଚର ଟିକେ କମ ରହୁଛି। ବର୍ତ୍ତମାନ ଯୋଉ ଜାଗାରେ ଘନୀଭୂତ ହଉଛି, ସେଠି ଟିକେ 28, 29 ଥିଲା ବେଳେ କୋଷ୍ଟ ପାଖରେ ଟିକେ 28 ଆଡେ ରହୁଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଟିକେ ଆମର ନର୍ଥ ୱେଷ୍ଟ ଆଡୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ସେ କୋଲ୍ଡ ଆଉ ଡ୍ରାଇ ୱିଣ୍ଡ ନେଇକି ଆସୁଛି। ସେ ଯେତେବେଳେ ଆ ସହିତ ମିଶିବ, ତାକୁ ବେଶୀ ଘନୀଭୂତ ଆଉ କରିବାକୁ ଦବନି। ସେ ସେଇ ଯୋଉ ଅପର ଲିମିଟ ଅଛି 120 କିଲୋମିଟର ପର ଆୱାର ରଖିବ। ଆଉ ସିଏ ଲ୍ୟାଣ୍ଡ ଯଦି ମାଡ଼ ହେଇଗଲା, ସେ ବହୁତ ଇମିଡିଏଟଲି ୱିକ୍ କରିବ, ସିଏ ଆଉ ନିଜକୁ ବେଶୀ ସଷ୍ଟେନ କରିକି ରଖିଲା ଭଳିଆ ଲାଗୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ କାଲି ଯେତେବେଳେ ଡିପ୍ରେସନରେ ପରିଣତ ହେବ, ଅର୍ଥାତ୍ ଅବପାତରେ ପରିଣତ ହେବ, ତା ପରବର୍ତ୍ତୀ ସମୟରେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିବ ଯେ ବାତ୍ୟା ଏକ୍ଜାକ୍ଟଲି କେଉଁ ପଏଣ୍ଟରେ, ଅର୍ଥାତ୍ କେଉଁଠି ସ୍ଥଳଭାଗ ଛୁଇଁବ ବାତ୍ୟା, ଏ ବାବଦରେ ସଠିକ୍ ଚିତ୍ର ସାମ୍ନାକୁ ଆସିପାରିବ। ପରବର୍ତ୍ତୀ ଖବରକୁ ଆସିବା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 3 ତାରିଖରୁ ଆରମ୍ଭ ହେବ ବର୍ଷା ପବନ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି 7 ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ପାଣିପାଗ ବିଭାଗ ଦେଇଛି ଅରେଞ୍ଜ ୱାର୍ଣ୍ଣିଂ। ରେଡ୍ ଆଲର୍ଟ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପରି 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଓଡ଼ିଶାରେ 3 ଦିନ ବର୍ଷା ହେବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା କରାଯାଉଛି। ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି। କଚ୍ଚା ଘର କାନ୍ଥ ଭୁଶୁଡ଼ିବା ସହିତ ରାସ୍ତାଘାଟ ମଧ୍ୟ ପ୍ରଭାବିତ ହୋଇପାରେ। ବ୍ୟାପକ ଫସଲ ହାନି ଆଶଙ୍କା ରହିଛି। ବିଲରୁ ଧାନ ଫସଲ କାଟି ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି।
तो फोर्थ में हमारा जो अभी अपडेटेड वार्निंग है, इसमें गजपति, गंजाम, पुरी, जगतसिंहपुर, ये चार डिस्ट्रिक्ट्स में heavy to very heavy rainfall few places में, कुछ कुछ स्थानों पर, और एक्सट्रीमली हेवी रेनफॉल भी एक दो जगह करके, extremely heavy means more than 20 centimeter rainfall होने का चांसेस है ये चार डिस्ट्रिक्ट का अंदर में। इसका साथ साथ हमारा heavy to very heavy rainfall up to 20 centimeter तक रेनफॉल एक्टिविटी और भी डिस्ट्रिक्ट्स में हम लोग दिया है। मेनली बाकी सभी कोस्टल हमारा most of the coastal districts, जैसा गजपति, गंजाम, पुरी हमने ऑलरेडी बोला है कोस्टल का, जगतसिंहपुर भी, इसका अभी खुर्दा, नयागढ़, केंद्रपाड़ा और हमारा इंटीरियर का रायगड़ा, कोरापुट, ये सब डिस्ट्रिक्ट्स में भी हमारा heavy to very heavy rainfall होने का चांसेस है, कंधमाल में भी।
और हेवी रेनफॉल का चांसेस है मलकानगिरी, बालासोर, भद्रक, जाजपुर और बालासोर, भद्रक, जाजपुर, मलकानगिरी डिस्ट्रिक्ट्स में। ये हो गया फोर्थ का। फिफ्थ में फिर रेनफॉल एक्टिविटी नॉर्थवर्ड शिफ्ट करेगा।